ଶିରିଏଲ୍ ଛାଡ଼ିବା ପରେ ଏବେ କଣ କରୁଛନ୍ତି ତାରିଣୀ ଏବଂ ସପ୍ଲେନ୍ ମିଶ୍ର? ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ତାରିଣୀ ଏବଂ ସପ୍ଲେନ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ପୂର୍ବରୁ ତୁ ତାରିଣୀ ଆଖିର ତାରା ସିରିଏଲରେ ଲିଡ୍ ହିରୋ ଏବଂ ହିରୋଇନ୍ ଭାବରେ ଅଭିନୟ କରୁଥିଲେ। କିନ୍ତୁ ଶିରିଏଲ୍ ଛାଡ଼ିବା ପରେ ଏବେ ଦୁହେଁ କଣ କରୁଛନ୍ତି, ତାଙ୍କୁ ଏବେ କେଉଁ ଓଡ଼ିଆ ସିରିଏଲରେ ଦୁହେଁ ଅଭିନୟ କରୁଛନ୍ତି, ତାଙ୍କର ଆକ୍ଟିଂକୁ ଦର୍ଶକମାନେ ତ ବହୁ ମାତ୍ରାରେ ପସନ୍ଦ କରୁଥିଲେ, ଏବେ ସେ କଣ କରୁଛନ୍ତି ଏ ସମ୍ପର୍କରେ ସବୁ କିଛିର ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତାରିଣୀ ଏବଂ ସପ୍ଲେନ୍ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାରିଣୀଙ୍କର ପ୍ରକୃତ ନାମ ହେଉଛି ସୁମନ ପଟ୍ଟନାୟକ। ତ ସୁମନ ପଟ୍ଟନାୟକ ଏବଂ ସପ୍ଲେନ୍ ମିଶ୍ର ଦୀର୍ଘ 3 ବର୍ଷ ହେବ ସେ ତାରିଣୀ ଆଖିର ତାରା ସିରିଏଲରେ ଲିଡ୍ ହିରୋଇନ୍ ଭାବରେ ଅଭିନୟ, ହିରୋ ଏବଂ ହିରୋଇନ୍ ଭାବରେ ଅଭିନୟ କରୁଥିଲେ। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁତ ପସନ୍ଦ କରୁଥିଲେ। ସେ ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରରେ ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଥିଲେ। ଆଉ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଭୁଲି ପାରି ନାହାନ୍ତି। ତାଙ୍କର ଯୋଡ଼ି ବେଷ୍ଟ ଯୋଡ଼ି ବୋଲି, ବେଷ୍ଟ କପୁଲ ବୋଲି ତାଙ୍କୁ ମାନା ଯାଇଥିଲା। ତାଙ୍କୁ ମଧ୍ୟ ତରଙ୍ଗ ଆୱାର୍ଡ଼ରେ ତାଙ୍କୁ ମଧ୍ୟ ପ୍ରାଇଜ୍ ମିଳିଥିଲା କି ସ୍ୱାମୀ ସ୍ତ୍ରୀର ଆୱାର୍ଡ଼ ମଧ୍ୟ ପ୍ରାଇଜ୍ ମିଳିଥିଲା। ତ ବର୍ତ୍ତମାନ ସମୟରେ ଏବେ ସପ୍ଲେନ୍ ମିଶ୍ର ଏବେ ଗୋଟେ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ତରଙ୍ଗ ଟିଭି ପ୍ରସାରିତ ହେଉଥିବା ରାଜଯୋଗ ସିରିଏଲରେ ଲିଡ୍ ହିରୋ ଭାବରେ ଅଭିନୟ କରୁଛନ୍ତି ସପ୍ଲେନ୍ ମିଶ୍ର। କିନ୍ତୁ ତାରିଣୀ ବର୍ତ୍ତମାନ ସମୟରେ, ଯିଏକି ସୁମନ ପଟ୍ଟନାୟକ, ବର୍ତ୍ତମାନ ସମୟରେ କୌଣସି ବି ଓଡ଼ିଆ ସିରିଏଲ କିମ୍ବା ସିନେମାରେ ଅଭିନୟ କରୁନାହାନ୍ତି। ସେ ବର୍ତ୍ତମାନ ସମୟରେ ତାଙ୍କ ଘରେ ରହିଛନ୍ତି। ଘରେ ରହି ତାଙ୍କ ପରିବାର ଲୋକଙ୍କ ସହିତ ସମୟ ବିତାଉଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଦୁଇ ଜଣ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।